ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଶୁଭ ମନାସି ବ୍ରତ ରଖିଥାନ୍ତି ସ୍ତ୍ରୀମାନେ, କାହିଁକି ନା ପୁରାଣ ବର୍ଣ୍ଣିତ କଥା ଅନୁସାରେ ସାବିତ୍ରୀଙ୍କ ସମର୍ପିତ ପୂଜା ଯମ ପାଖରୁ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାରା ଦେଶକୁ ଆତଙ୍କିତ କରି ରଖିଛି ମହାମାରୀ କରୋନା। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନେକ ମୁଣ୍ଡ ବି ନେଉଛି। ଆଜି ସାବିତ୍ରୀ ବ୍ରତରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସବୁ କଟକଣାକୁ ଫୁ କରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧି ବାମନପୁର ଗାଁ ରାଧା ମାଧବ ଜୀଉ ମନ୍ଦିରରେ ଚାଲିଛି ସାବିତ୍ରୀ ପୂଜା। ନା କାହା ମୁହଁରେ ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଏଠି ପୂଜା ପାଇଁ ଆସିଥିବା ପୂଜକ ମଧ୍ୟ କୌଣସି କଟକଣା ମାନି ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ଆଇନ ଏଠି ପୂରାପୂରି ଉଲ୍ଲଂଘନ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବୋଧେ ସତ୍ୟବାନ ପ୍ରେମରେ ଅନ୍ଧ ହୋଇ ସବୁକିଛି କଟକଣାକୁ ଭୁଲି ଯାଇଛନ୍ତି ସାବିତ୍ରୀମାନେ। ତେବେ ଆସନ୍ତୁ ଦେଖିବା ସେଇ ଭାଇରାଲ ଭିଡ଼ିଓକୁ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।